ଫ୍ରେଣ୍ଡସ୍, କାଲି ଜଣେ ଭାଇ ଏ ଭିଡ଼ିଓ ଦେଖିକି ମୋତେ ପଚାରିଥିଲେ ଯେ ଏ ଚଢ଼େଇର ନାଁ କ'ଣ, ଏ ଯେଉଁ ବାରଟା ଅଛି ଚାରିଟା ଅଛି ତା ନାଁଟା କ'ଣ, କହିଦେଉଛି ଆଉଥରେ। ମୁଁ ତ ତା ନାଁ କହିଛି। ଏଇଟା ହେଉଛି ଗୋଲ୍ଡେନ୍ ପିଜାଣ୍ଟ, ଯାହାର କି ଲାଞ୍ଜ ଲମ୍ବିବ ପାଖାପାଖି 3 ଫୁଟ। ଆଉ ତାର ଦେହରେ ଏଇ ଯେଉଁ ଦେଖୁଛନ୍ତି, ଯେଉଁ ତାର ଦେଖନ୍ତୁ ମୁଣ୍ଡ ଉପରେ ଦେଖନ୍ତୁ, ଆଉ ତାର ବଡି ଗୋଟେ ଉପରେ ଗୋଟେ ଶିରାଟା ଟାଇପ୍ର ଅଛି, ସେଗୁଡ଼ା ସବୁ ଲାଲ ହେଇଯିବ। ଏଇଟା କୁହନ୍ତି ଗୋଲ୍ଡେନ୍ ପିଜାଣ୍ଟ। ଏଗୁଡ଼ା ଉଡ଼ିଯିବେ। ମୋ ପାଖରେ ଅଛି 4 ପିସ୍। ସିଲଭର ପିଜାଣ୍ଟ ବି ଆସିବ, ପ୍ରାୟ 2-3 ଦିନ ଭିତରେ ଆସି ପହଞ୍ଚିବ। ଦେଖନ୍ତୁ କେମିତି କଲର୍ ହେଇଛି, ଦେଖନ୍ତୁ କଲର୍ ଆସିବ, ଆହୁରି କିଛି ଆସିନି ଏଇଖିନା, ଟାଇମ୍ ଲାଗିବ ପ୍ରାୟ ଆଉ 2 ମାସ ଭିତରେ ପୁରା ଫୁଲ୍ କଲର୍ ଆସିଯିବ। ଆଉ ଯଦି ତାର ମୁଁ ଅଲଗା ଜାଗାକୁ ସିଫ୍ଟ କରିଦେବି ତାହେଲେ ଆହୁରି ବଢ଼ିଆ ଲାଗିବ, କାହିଁକିନା ତା ଲାଞ୍ଜ ଯେଉଁ ଏଇ ଯେଉଁ ଜାଲିରେ ବାଜିକି ଛିଣ୍ଡି ଯାଉଛି। ଏଇଟା ହେଉଛି ଆପଣଙ୍କର ଶୋ ପାଇଁ, ମିଟ୍ ପାଇଁ ନୁହଁ କି ଏଗ୍ ପାଇଁ ନୁହଁ, ଏଇଟା ଖାଲି ଶୋ ପାଇଁ, ଶୋ ପାଇଁ। ଏଇଟା ଦେଖିଦେଲେ। ଏବେ ଆଉ ଦୁଇଟା ଜିନିଷ ଆଣିଛି, ଦେଖନ୍ତୁ ଆପଣମାନଙ୍କ ପାଇଁ। ଆପଣ ଡିମାଣ୍ଡ ଥିଲା, ଯେଉଁ ବ୍ରିଡ୍ ଦରକାର ଥିଲା, ଦେଖନ୍ତୁ ସମସ୍ତେ ବ୍ଲାକ୍ ସ୍କିନ୍ ଚାହୁଁଥିଲେ, ବ୍ଲାକ୍ ସ୍କିନ୍ର ଖାଲି ମାନେ ଚିକ୍ସ ଚାହୁଁଥିଲେ କି ଫିମେଲ୍ ଚାହୁଁଥିଲେ। ଦେଖନ୍ତୁ ଫିମେଲ୍ ତ ମୁଁ ଦେଇପାରିବିନି, ମୁଁ ଚିକ୍ସ ହିଁ ଦେଇପାରିବି, ଆଉ ମୋ ସବସ୍କ୍ରାଇବରମାନଙ୍କ ପାଇଁ ଫ୍ରିରେ। କାଲି ଏଇଟା ଆସିକି ପହଞ୍ଚି, ତାମିଲନାଡ଼ୁରେ ପହଞ୍ଚିଛି। ଅଣ୍ଡା ପ୍ରାୟ ଆଉ 2 ମାସ ଭିତରେ ଦେଇଦେବେ, କିନ୍ତୁ ଏଇଖିନା ମୁଁ ରଖିବି ପ୍ରାୟ ଜୁନ୍ ଏପ୍ରିଲ ଏଇଟା ହେଲା, ଜୁନ୍ ଆଡ଼କୁ ମୁଁ ବ୍ରିଡ଼ିଂ କରାଇଦେବି, ଜୁନ୍ରେ ବି ଛୁଆ ଦେଇଦେବି। ଜୁନ୍ ଫାଷ୍ଟ ୱିକ୍ ଭିତରେ ମୁଁ ବ୍ରିଡ଼ିଂ କରାଇବି, ଲାଷ୍ଟ ଆଡ଼କୁ ମୁଁ ଛୁଆ ଦେଇଦେଇପାରିବି। ଦେଖନ୍ତୁ ଆପଣମାନଙ୍କ ପାଇଁ ମଗେଇଛି ପୁରା ବ୍ଲାକ୍ କଲର୍ର, I B black ଅଛି। ଆପଣମାନେ ଯେଉଁ ଡିମାଣ୍ଡ କରିଥିଲେ ଯେ କି ମୋର ବ୍ଲାକ୍ ସ୍କିନ୍ ଦରକାର, ବ୍ଲାକ୍ ସ୍କିନ୍ ବି ନେଇକି ଆସିଛି। ଏଥରକ ମୁଁ ମନ୍ଥଲି ଭାବୁଛି 40ରୁ 50 ପିସ୍ ବାହାର କରିବି, କାରଣ ମୋ ପାଖରେ ହେଇଗଲାଣି ଫିମେଲ୍ ପାଖାପାଖି 6-7 ପିସ୍ ହେଇଗଲାଣି। 40ରୁ 50 ପିସ୍ ବାହାର କରିବି ପର୍ ମନ୍ଥ। କେଉଁ ଭାଇଙ୍କୁ ଆଉ କହିବିନି ଯେ ୱେଟ୍ କରିବା ପାଇଁ। ଦେଖିଲେ ତ, ଏଇଟା ଦୁଇଟା ହେଇଛି ତାମିଲନାଡ଼ୁରୁ। ତାର ପ୍ରାଇସ୍ ପଡ଼ିଗଲା 6000 ଟଙ୍କା, ଟ୍ରାନ୍ସପୋର୍ଟିଂ ନେଲା 1000, ଟୋଟାଲ୍ ପଡ଼ିଗଲା 7000 ପଡ଼ିଗଲା। 6000 1000 ଟୋଟାଲ୍ 7000। ଆଉ କାଲି ଏଇଟା ଆସିକି ପହଞ୍ଚିଲା। ମୁଁ ଏଇଟା ତ ଅନଲୋଡ଼ିଂଟା ଦେଖେଇ ପାରିଲିନି, ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ଅନଲୋଡ଼ିଂଟା ଦେଖେଇ ପାରିଲିନି। ତାକୁ ଆଜି ଫାଷ୍ଟ ପାଣି ଦେଇଦେଇଛି, ଆଉ ଷ୍ଟ୍ରେସ୍ ଦୂର ବି ଦେଇଦେଇଥିଲି, କାରଣ ଖରାଦିନେ ଆଇଛି ନା, ବହୁତ ଦୂରରୁ ଆଇଛି, ତାମିଲନାଡ଼ୁରୁ ଆଇଛି, ସେ ଲାଗି ଷ୍ଟ୍ରେସ୍ ଦୂର ଦେଇଦେଇଥିଲି। ଆଉ ଏବେ ଟିକେ ଖାଇବାକୁ ଦେଲି, ଆଉ ଜେନେରାଲ୍ ଫିଡ଼୍ ଦେଲି, ଆମ ଘରେ ଯାହା ଖାଉଛୁ ସେଇଆ ହିଁ ଦେଲି, ଅଲଗା କିଛି ଦେଇନି। ଏଇ ଯେଉଁ ଫିମେଲଟା ବି ଏଇଟା ବି ବାହାରେ ବୁଲୁଛି, ଇଏ ବି ବୋବେଇଲାଣି। ଏଇଟା ତ ଦେଇଥିଲା ବୋଧେ, ଏଇଟାକୁ ସେକେଣ୍ଡ ଟାଇମ୍, ହଁ ସେକେଣ୍ଡ ଟାଇମ୍ ଦେଇଥିଲା ଏଇ ଅଣ୍ଡା। ଥାର୍ଡ଼ ଟାଇମ୍ ପାଇଁ ମୁଁ ତାକୁ ପଠେଇଦେବି, ଉପରକୁ ପଠେଇଦେବି, ଉପରକୁ ମାନେ ଏଇ ଜାଗାକୁ ପଠେଇଦେବି, ଏଇ ଜାଗାରେ ଯେଉଁ ରହୁଛନ୍ତି ଆଙ୍କରି ପାଖକୁ ପଠେଇଦେବି, ଆଙ୍କରି ପାଖରୁ ଚିକ୍ସ ବାହାର କରିବି। ଆଜି ସକାଳୁ କ'ଣ ହେଇଛି, ଗୋଟେ ଫିମେଲ୍ ଆ ଭିତରୁ ଖୋଲି ଯାଇଛି, କେମିତି ଖୋଲିକି ବାହାରି ପଳେଇ ଯାଇଛି। ବହୁତ ଟେନସନ୍ ଲାଗିଲା ସକାଳୁ ମୋତେ, ମୁଁ ଉଠି ନଥିଲା, ବହୁତ ଲେଟ୍ରେ ଉଠିଲି। ଉଠିଲା ବେଳକୁ ଘରେ କହୁଛନ୍ତି ନାଇଁ ଗୋଟେ କୁକୁଡ଼ା ବୁଲୁଛି। କାହାର କୁକୁଡ଼ା ଆମେ ଜାଣିନୁ, ସେ ବି ଦେଖିନଥିଲେ, ଏଥର ମୁଁ ବାହାର କରିନଥିଲି, ସେ ବି ଦେଖିନଥିଲେ। ମୁଁ ସେଇଟା ଦେଖିଲି ଯେ ବାହାରେ ବୁଲୁଛି, ୟାକୁ ଆଜି ପୁରିବା ଟିକେ କଷ୍ଟ ହେଇଯିବ। ଜିନିଷ କ'ଣ ହେଲା, ମୁଁ ସକାଳେ ଦେଖୁଥିଲି ଯେ ସେ ଯେଉଁ ଥିଲା ପ୍ୟାରେଟ୍ ବିକ୍ର ଯେଉଁ ପେଣ୍ଠିଟା ଆଣିଥିଲି, ସେ ବୋବଉଥିଲା, ବୋବେଇକି ସେ ଭାଡ଼ି ଭିତରେ ସେ ଯେଉଁ ଅଛି ଟ୍ରେଟା, ଟ୍ରେ ଭିତରକୁ ଯାଇଥିଲା। ଗଞ୍ଜା ତ ଛକି ବଇଛି, ବୋଧେ ଅଣ୍ଡା ଦେଇଛି। ଅଣ୍ଡା ତ ଇଏ ସବୁବେଳେ ଖାଉଥିଲା ନା। ହଁ ଏଇ ଦେଖନ୍ତୁ ପ୍ୟାରେଟ୍ ବିକ୍ର ହେଇ ଦେଇଦେଇଛି ଅଣ୍ଡା, ଦେଇଦେଇଛି ଅଣ୍ଡା। ଏଇଟା ଫାର୍ଷ୍ଟ ଟାଇମ୍ ଦେଇଛି, ଦେଖନ୍ତୁ ସେ ଲାଗି ବ୍ଲଡ଼ ଲାଗିଛି। ଫାର୍ଷ୍ଟ ଟାଇମ୍ ଅଣ୍ଡା ଦେଇଦେବା ଆରମ୍ଭ କଲା ନା, ଏଇ ଯେଉଁ ଫିମେଲଟା ଫାର୍ଷ୍ଟ ଟାଇମ୍ ଅଣ୍ଡା ଦେଲା, ସେ ଲାଗି ତ ବ୍ଲଡ଼ ଲାଗିଛି। ଏଇ ଦେଖନ୍ତୁ ବହୁତ ବଡ଼ ଖୁସି ଖବର ଦେଇଦେଲା। ମୁଁ ଭାବୁଥିଲି ମାସେ ଖଣ୍ଡେ ଲାଗିଯିବ, କିନ୍ତୁ ଇଏ 7-8 ଦିନ ଭିତରେ ଦେବା ଆରମ୍ଭ କରିଦେଲା। ଦେଖନ୍ତୁ ତା ବୋବଉଛି ବି ଦେଖନ୍ତୁ।
ଏ ଅଣ୍ଡାରେ ଫାଷ୍ଟ ତ ଛୁଆ ହେବ କି ନାହିଁ ଠିକ୍ ଡାଉଟ୍ ଅଛି। ଦେଖିବା, ଚେଷ୍ଟା କରିବା ବସେଇବା, କେବେ ତ ନେଗେଟିଭ୍ ବି ନେବାନି। ଆଉ ଏଇ ଯେଉଁ ଆଉ ଥରେ ବି କହି ରଖୁଛି, ଏ ଦେଖନ୍ତୁ, ବୋବଉଛି ବୋବଉଛି, ଦେଖନ୍ତୁ। ବହୁତ ଜଲ୍ଦି ଅଣ୍ଡା ଦେଇଦେଲା ଇଏ। ଆଉ ଏ ଗଞ୍ଜା ତାକୁ ଅନେଇକି ରହିଥିଲା ଖାଇବ ବୋଲି, ଲସ୍ କରିଦେଇଥାନ୍ତା। ଏଇ ବୋବଉଛି। ଦେଖନ୍ତୁ, ଏଇ ଯେଉଁ ଅଣ୍ଡା ଯେଉଁ ଦେଇଛି, ଏ ଅଣ୍ଡା ମୋର ମିନିମମ୍ 5-6ଟା ହେଲେ ଯାଇକି ବସେଇବି। ଏ ଛୁଆ ବିକ୍ରି ନାହିଁ, ଓନ୍ଲି ସବସ୍କ୍ରାଇବର ମାନଙ୍କୁ ଦେବା ପାଇଁ। ଯିଏ ସବସ୍କ୍ରାଇବ୍ କରିଥିବେ ଆଉ ଯେଉଁ ଭାଇମାନେ ମୋର ଭିଡ଼ିଓ ଫୁଲ୍ ଦେଖୁଥିବେ। ମୁଁ ତ ଦେଖୁଛି ମୋର ଭ୍ୟୁ ତ ଠିକ୍ଠାକ୍ ଆସୁଛି, କିନ୍ତୁ ମୋର ମାନେ ସ୍କିପ୍ କରିଦେଉଛନ୍ତି ଲୋକ, ଫୁଲ୍ ଦେଖୁନାହାନ୍ତି। ଯେଉଁ ଭାଇମାନେ ମୋର ଭିଡ଼ିଓ ଫୁଲ୍ ଦେଖୁଥିବେ ଆଉ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଲାଇକ୍ କରୁଥିବେ, ସେଇ ଭାଇମାନଙ୍କୁ ମୁଁ ଦେବି ଫ୍ରିରେ। ଏବେ ଦେବି, 2ଟା ଦେବି, କାହିଁକିନା ମୁଁ ଏଇନା ଅଧିକା ଦେଇପାରିବିନି, ସେଥିପାଇଁ 2ଟା ଦେବି। ମୋ ପାଖରେ ଫିମେଲ୍ କମ୍ ଅଛି, ଯିଏ ଆସିବ 2 2ଟା ଦେବି, ତାଙ୍କୁ ଆହୁରି ଅଫର୍ ଦେବି। ଆଉ ଯେଉଁ ଚିକ୍ସ ଦେବି, ଦେଖନ୍ତୁ, ମୁଁ ତାଙ୍କୁ ଦେଖାଉଛି, ଆପଣମାନଙ୍କୁ ଦେଖାଉଛି। ସେ ଯେଉଁ ଚିକ୍ସ ଗୁଡ଼ା ଦେବି, ଆପଣମାନେ ଯଦି କରିବେ ତାହେଲେ ଆପଣ ବି ପାଇପାରିବେ। ଯେଉଁ ଭାଇମାନେ ଫୁଲ୍ ଦେଖିବେ ଭିଡ଼ିଓ ଆଉ ଲାଇକ୍ କରିଥିବେ, ସେଇମାନଙ୍କ ପାଇଁ ସବୁ ଭିଡ଼ିଓ ଦେଖିଥିବେ, ସେମାନଙ୍କୁ ଏଇଥିରୁ ଏଇ ଯେଉଁ ଅଛି ବ୍ଲାକ୍ ସ୍କିନ୍ର 2ଟା ଚିକ୍ସ ଦିଆଯିବ। ବ୍ଲାକ୍ ସ୍କିନ୍ର 2ଟା ଚିକ୍ସ ପ୍ଲସ୍ ଏ ଗୋଲ୍ଡେନ୍ ଯେଉଁ ଅଛି, ଗୋଲ୍ଡେନ୍ କଲର୍ ଦେଖନ୍ତୁ, ଖୋଲି ଦେଉଛି, ଖୋଲିକି ଦେଖାଉଛି। ଦେଖନ୍ତୁ, ଆର୍ ବି ମୁଁ ଦେବି, 2ଟା ଛୁଆ ଦେବି ଗୋଲ୍ଡେନ୍ କଲର୍ର। ଆପଣ କେତେଟା ପାଇଲେ ସେଠି? ବ୍ଲାକ୍ 2ଟା, ଗୋଲ୍ଡେନ୍ 2ଟା ଆଉ ପ୍ୟାରେଟ୍ ବିଗ୍ 2ଟା, 6ଟା ପାଇଗଲେ। 6ଟା ପରେ ତାପରେ ଦେଖାଉଛି, ସରିନି। ଆପଣମାନେ ଯଦି ଫୁଲ୍ ସପୋର୍ଟ ଦେଇଥିବେ, ହଁ, ନିଜେ ଯଦି ଆପଣ କିଛି ମାନେ ଅଲଗା କେଉଁ ଚ୍ୟାନେଲରେ ଆଉ କେଉଁ ମୋବାଇଲରେ ସବସ୍କ୍ରାଇବ୍ କରିଥିବେ ଆଉ ମୋ ଭିଡ଼ିଓ ଦେଖିଥିବେ ଆଉ କିଛି ମୋତେ ମାନେ ହେଲ୍ପ କରିଥିବେ, ସେଇମାନଙ୍କ ପାଇଁ ମୁଁ କହୁଛି। ଗୋଲ୍ଡେନ୍ ପିଜାଣ୍ଟରୁ 2ଟା, ସିଲଭର ପିଜାଣ୍ଟ ତ ଆସିନି, ସିଲଭର ପିଜାଣ୍ଟ ଆସିଯିବ 2-3 ଦିନ ଭିତରେ ଆସିବ। ଏଥିରୁ 2ଟା ଦେବି, 8ଟା ହେଇଗଲା। ଦେଖନ୍ତୁ, ଭଲକି ଦେଖିଦିଅନ୍ତୁ, ଗୋଲ୍ଡେନ୍ ପିଜାଣ୍ଟ ତ କଲର୍ ଆସିନି, କଲର୍ ଆସିଲେ ଦେଖିଦେବେ ଆହୁରି ବେଟର୍ ଲାଗିବେ ମାନେ। ଆଉ ଯେଉଁଟାକି ଓଡ଼ିଶାରେ କାହା ପାଖରେ ନାହିଁ, ଓଡ଼ିଶାରେ ମୋରି ପାଖରେ ହିଁ ଅଛି, ଯେଉଁକି 4ଟା ଅଛି। ଦେଖିଥିବେ ଆପଣ ନନ୍ଦନକାନନରେ ଦେଖିଥିବେ, ତାପରେ ଦେଖିଥିବେ ଏଠି ଦେଖିବେ। ଆଉ ଆପଣମାନଙ୍କ ପାଖରେ ଯେତେବେଳେ ଦେଖିବେ, ଆପଣଙ୍କ ପାଖକୁ ବହୁତ ଲୋକ ଆସିବେ ଦେଖିବା ପାଇଁ। ତାପରେ 8ଟା ଗଲା। ତାପରେ ଇଏ 2ଟା ଦେବି, ସେରମାରୁ 2ଟା ଦେବି। ସେରମା ବି ମୁଁ ଆଣିବି, ମାନେ ଆଜି ତ କିଛି ମଗେଇଛି, ଓଡ଼ାଙ୍ଗରି ମଗେଇଛି ବିକିବା ପାଇଁ। ଯଦି ସେମିତି କିଏ ମୋ ପାଇଁ ଯଦି ହେଲ୍ପ କରିଥିବେ ତାହେଲେ ମୁଁ ଦେଇପାରିବି ଓଡ଼ାଙ୍ଗରି। ଓଡ଼ାଙ୍ଗରିର ଯାହାର ଲାଙ୍ଗୁଡ଼ ହାଇଟ୍ ଟିକେ ଛୋଟ ହେବ, କିନ୍ତୁ ଯାହାର ଲାଙ୍ଗୁଡ଼ ବହୁତ ବଡ଼ ହେବ, ମିନିମମ୍ 8-10 ଫୁଟ ଭଳିଆ ହେବ। 8-10 ଫୁଟ ତ ଟିକେ ଲେଟ୍ ହେବ, ମାନେ ବହୁତ ଦିନ ରଖିଲେ, 4 ମିନିମମ୍ 5 ବର୍ଷ ଖଣ୍ଡେ ରଖିଲେ 8-10 ଫୁଟ ଭଳିଆ ହେଇଯିବ। କିନ୍ତୁ ଏବେ ଆଗେ ଦେଖନ୍ତୁ, ଏଇଟା ଲାଞ୍ଜ କେଡ଼ିକିରି କୁକୁଡ଼ା, ଦେଖନ୍ତୁ ଲାଞ୍ଜ କେତେ ବଡ଼ ଆସିଗଲାଣି। ହଁ, ଆଙ୍କୁ ସ୍ପେସ୍ ଟିକେ ଦରକାର। ମୁଁ ଏଥିରୁ ବି 2ଟା ଦେବି। ଆଉ ମାଲେସିଆନ୍ ସେରମା ଦେଖନ୍ତୁ, ହେକ୍, ମୁଁ ତୋତେ ମାରିବାକୁ ଆସିନି, ଯା ଛାଡ଼ୁ, ଯା ଛାଡ଼ୁ, ଯା ଯା। ମାଲେସିଆନ୍ ସେରମା, ଏ ଯେଉଁ ଛାତି ଫୁଲା କୁକୁଡ଼ା, ଓଡ଼ିଆରେ ଯାହାକୁ ମୁଁ କହୁଛି ଛାତି ଫୁଲା, ଛାତି ଫୁଲେଇକି ବୁଲିବ, ଲାଞ୍ଜ ଉପରକୁ ଟେକି ଛାତି ଫୁଲେଇ ବୁଲିବ। ଏଥିରୁ 2ଟା ହେଇଗଲା। କେତେ ଆପଣଙ୍କର ଏଠି ହେଇଗଲା? 8, 10, 12ଟା, 12 ପିସ୍ ହେଇଗଲା। ତାପରେ ଦେଖାଉଛି, ତାପରେ ଦେବି ଗିନି ଫାଉଲର 2ଟା। ଦେଖନ୍ତୁ, ଗିନି ଫାଉଲର 2ଟା ଛୁଆ ଦେବି। ଗିନି ଫାଉଲ ଅବଶ୍ୟ 1 ମନ୍ଥର ଦେବି। ଆପଣ ଯେଉଁ ନେବେ ବ୍ଲାକ୍ ସ୍କିନ୍ ହେଉ କିମ୍ବା ପ୍ୟାରଟ୍ ବିଗ୍ ହେଉ, ସେ ସବୁ ଦେବି 5 ଡେଜ୍, ହଁ, 5 ଡେଜ୍ ଭିତରେ ଦେବି। ଆଉ ଓଡ଼ାଙ୍ଗରି ବି ଦେବି 10 ଡେଜ୍ର। ଓଡ଼ାଙ୍ଗରି, ମାଲେସିଆନ୍ ସେରମା ଏଗୁଡ଼ା 10 ଡେଜ୍ର ଦେବି। ଆଉ ଗୋଲ୍ଡେନ୍ ପିଜାଣ୍ଟ ବି 10 ଡେଜ୍ର ଦେବି। ଏତିକି ସରିଗଲା ତ? ଦେଖନ୍ତୁ, ଏତିକି ଜିନିଷ ଦେଲି, ଏଠି ହେଇଗଲା 14ଟା ହେଲା। ଆଉ ମୋର ବି କଣ୍ଡିସନ୍ ସେଟାକୁ ବି ମାନିବାକୁ ପଡ଼ିବ ଟିକେ। କଣ୍ଡିସନ୍ ବୋଲି ମୁଁ ଆପଣଙ୍କୁ ଏତେ ହାର୍ଡ଼ କହିବିନି ଯେ କଣ୍ଡିସନ୍ ମାନେ ଗୋଟେ କିଛି ଯୁଦ୍ଧ କରିବା ପାଇଁ କହିବି, ସେମିତି କିଛି ନାହିଁ। ଏତିକି ହେଲା, ଏଠି ହେଲା 14ଟା ହେଲା। ଆପଣଙ୍କୁ ଯଦି ଦେବି ମାକ୍ସିମମ୍ 2025 ଡିସେମ୍ବର ଭିତରେ ହିଁ ଦେବି। ଆଉ ସେମାନେ ମୋତେ ସେତିକି ହେଲ୍ପ କରିବା ଦରକାର ଆଉ ମୋ ଭିଡ଼ିଓକୁ ଫୁଲ୍ ଦେଖୁଥିବା ଦରକାର। ଆହୁରି ଅଫର୍ ଦେଉଛି। ଏତିକି ଗଲା, ଇଏ ଗଲା ଆପଣଙ୍କର 14ଟା ପଳେଇଲା। ତାପରେ ଆସେ ଏଠିକି ଆସିବା। ସିଲ୍କିରୁ 2ଟା, ଭେଣ୍ଟମରୁ 2ଟା, ହଁ, ଇଏ ନାଁଟା ତ ମୁଁ ଟିକେ ଭୁଲି ଯାଇଛି। ଆ ଦେହରୁ ବି 2ଟା। ଆଉ ଏଥିରେ ହେଇଗଲା, ଏଠି ହେଇଗଲା 6ଟା। ସେ ହେଇଥିଲେ କେତେ, 14ଟା ନା କେତେ ହେଇଥିଲେ? ପାଖାପାଖି 20ଟା ବ୍ରିଡ଼୍ ଦେବି, 20ଟା ଛୁଆ ଦେବି, 20ଟା ଛୁଆ ଦେବି, 10ଟା ବ୍ରିଡ଼୍। ଆପଣ ଇମାଜିନ୍ କରନ୍ତୁ କେତେ ଟଙ୍କାର ଜିନିଷ ହେଇଥିବ। ଦେଖନ୍ତୁ, ଏଇଟା ତ ଆଡଲ୍ଟ ହେଇଗଲାଣି। ଇଏ ବୋବଉଛି ସକାଳୁ ପ୍ରାୟ, ସକାଳୁ ତ ରାତିରେ ବୋବଉଛି। ବହୁତ କ୍ୟୁଟ୍ଟା ହେଇଛି, ବହୁତ କ୍ୟୁଟ୍। ଦେଖନ୍ତୁ କେମିତି କଲର୍ ହେଇଛି। ଆଉ ଯାହା ଦେବି ଅରିଜିନାଲ୍ ଜିନିଷ ଦେବି, ଏଠି କିଛି ବି ଡୁପ୍ଲିକେଟ୍ ନାହିଁ। ବହୁତ ଲୋକଙ୍କ ପାଖରେ ଡୁପ୍ଲିକେଟ୍ ଜିନିଷ ଦେଉଛନ୍ତି, ଠକିକି ପଇସା ନେଉଛନ୍ତି। ସେସବୁ ଜିନିଷ ଏଠି ପାଇବେନି। ଫ୍ରିରେ ଦେବି, 10ଟା ଭେରାଇଟି ଦେବି, 20ଟା ଛୁଆ ଦେବି। ଏଇଟା 100% ମୋର ଗ୍ୟାରେଣ୍ଟି ରହିଲା। ଆଉ ଯେଉଁ ଭାଇମାନେ ମାନେ ଭାବିବେ ଯେ ନାଇଁ ମୁଁ ମାନେ ଦେବନି, 100% ଦେବି। ଏଠି ତ ମୋ ନିଜର ପ୍ରଡ଼କ୍ସନ୍ ହେଉଛି ନା, ଏଠି ତ ପ୍ରଡ଼କ୍ସନ୍ ମୁଁ ନିଜେ କରୁଛି, କାହାକୁ କାହିଁ ମନା କରିବି? ଯିଏ ଆସିବ ସମସ୍ତଙ୍କୁ ଦେବି, ଆଉ ସମସ୍ତଙ୍କୁ ଦେବି। ଆଉ ଯେଉଁଗୁଡ଼ାକ ମୋ କଣ୍ଡିସନରେ ଯିଏ ଇଏ କରିଥିବେ ତାଙ୍କୁ ମୁଁ 20ଟା କୁକୁଡ଼ା ଦେବି। ଆଉ ଯେଉଁ ଭାଇମାନେ ମୋତେ କହିବେ ନାଇଁ ମୁଁ ଫାର୍ମ ଭିଜିଟ୍ କରିବି, ଗୋଟେ ସବସ୍କ୍ରାଇବ୍ କରିଛି ମୋ ନିଜର, ଆଉ ମୁଁ ଛୁଆ ନେବାକୁ ଚାହିଁବି, ଠିକ୍ ଅଛି, ଆପଣ ଆସନ୍ତୁ। ତାଙ୍କ ପାଇଁ ତ ମୁଁ ବ୍ଲାକ୍ ସ୍କିନ୍ର ଦେଇଦେବି, ଛୁଆ 2ଟା ଦେବି। ଆଉ ଯିଏ ଚାହିଁବେ ନାଇଁ ମୁଁ ଏଇଟା ନେବିନି ସେଇଟା ନେବି, ଠିକ୍ ଅଛି, ତାଙ୍କୁ ବି ଦିଆଯିବ, ସେ ଅପସନ୍ ବି ଆଭେଲେବୁଲ୍। କାରଣ କିଛି ଜଣ ଚାହୁଁନାହାନ୍ତି ଯେ ପ୍ୟାରେଟ୍ ବିକ୍ ରଖିବା ପାଇଁ। ପ୍ୟାରେଟ୍ ବିକ୍ ରଖିଲା ବେଳକୁ ତାଙ୍କର ମୋର୍ଟାଲିଟି ହେଇଯାଉଛି, ବହୁତ କେୟାର ନେବାକୁ ପଡ଼ୁଛି। ସେମାନେ କହୁଛନ୍ତି ଆମେ ପ୍ୟାରେଟ୍ ବିକ୍ ରଖିବୁନି। ଠିକ୍ ଅଛି, ତା ଏଗନେଷ୍ଟରେ ଆପଣ ଯାହା କହିବେ ମୁଁ ତାକୁ ଦେଇଦେବି। ତା ଏଗନେଷ୍ଟରେ ମୁଁ 2ଟା ଦେଇଦେବି ଅଲଗା କିଛି, କିଛି ଅସୁବିଧା ନାହିଁ। ସବୁ ପ୍ରଡ଼କ୍ସନ୍ ତ ମୋରି ପାଖରେ ହେଉଛି ନା, ବାଧିବ କାହିଁ ମୋତେ? ଆପଣ ରଖନ୍ତୁ, ଆପଣ ଖୁସି ହୁଅନ୍ତୁ। ଗୋଟେ ତ ହେଇ ପଶିଗଲାଣି, ମାନେ ଇଏ ପଶିଗଲାଣି, ଗିନି ଫାଉଲ୍ ପଶିଗଲାଣି, ଆଉ ଗୋଟିଏ ବାହାରେ ବୁଲୁଛି। ଆଜି ଟିକେ ହଇରାଣ ହେବେ। ଦୋକାନ ବି ଆଜି ଯାଇନି, ଗୋଟେ ପୂଜା ରହିଯାଇଥିଲା, ସେଥିପାଇଁ ଦୋକାନ ଯାଇନି। ଯାହା ହଉ ଖୁସି ଖବର ଦେଇଦେଲା, ଏତେ ଦିନ ୱେଟ୍ କଲା ପରେ ଖୁସି ଖବର ଦେଇଦେଲା ପ୍ୟାରଟ୍ ବି। ଏଥର ଭାବୁଛି ଆଉ ଫିମେଲ୍ କିଛି ଆଣିବି। ଯଦି ଆପଣମାନେ ମୋତେ ସେତିକି ମୋତେ କୋଅପରେଟ୍ କରିବେ ତାହେଲେ ମୁଁ ଆହୁରି ଫିମେଲ୍ ଆଣିବି। ଆଜି ଜଣେ ଭାଇ ଆସିଥିଲେ, କହିଲେ ଯେ ନାଇଁ ଫିମେଲ୍ଟା ଭଲ ଲାଗୁନି, ଲାଞ୍ଜ ତ ଛିଣ୍ଡି ଯାଉଛି। ଆଉ କେତେ ବଡ଼ ଲାଞ୍ଜ ଦେଖନ୍ତୁ ଛିଣ୍ଡି ଯାଉଛି, ଦେଖନ୍ତୁ ଦେଖନ୍ତୁ ଛିଣ୍ଡି ଯାଉଛି ଲାଞ୍ଜ ଗୁଡ଼ା। କାମୁଡ଼ା କାମୁଡ଼ି ତ ହେଉଛନ୍ତି ଟିକେ, ଯାହାହେଲେ ଛିଣ୍ଡିଯିବ। ଦେଖନ୍ତୁ ଆପଣମାନେ ମୋତେ ସେତିକି କୋଅପରେଟ୍ କରିବେ ତାହେଲେ ମୁଁ ଆହୁରି ଫିମେଲ୍ ଆଣିବି। ଏଥରକ ଆପଣଙ୍କୁ ଚିକ୍ସ ଯୋଗେଇ ଚାଲିବି। ଆପଣ ମୋତେ ହେଲ୍ପ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ଏଇଟା 100%, ଏଥିରେ କମ୍ପ୍ରମାଇଜ୍ ନାହିଁ। 100% ମୁଁ ଆପଣଙ୍କୁ ଚିକ୍ସ ଏଥର ଦେଇପାରିବି। ଆଉ ଯେଉଁ ଭାଇମାନେ ମାନେ କିଛି ଚାହୁଁଥିବେ ନାହିଁ କେମିତି ଆପଣ ଦେବେ, କ'ଣ କଣ୍ଡିସନ୍, ତାହେଲେ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୋ ଫାର୍ମକୁ ଆସନ୍ତୁ। ମୋ ଫାର୍ମ କହିଛି, ମୋ ଫାର୍ମର ଆଡ୍ରେସ୍ ହେଉଛି କେନ୍ଦ୍ରାପଡ଼ା ଚାନ୍ଦଳ ବାଲିଆ। ଯଦି ଆପଣ ଚଣ୍ଡିଖୋଲ ବାଟେ ଆଉଛନ୍ତି, କିଏ ଯଦି ଚଣ୍ଡିଖୋଲ ବାଟେ ଆଉଛନ୍ତି କି ପାରାଦ୍ୱୀପରେ ଆଉଛନ୍ତି, ଦୁରିଆ ଛକରୁ ଆପଣ ଆସିବେ, ଅପ୍ ଟୁ ସାଲେପୁର ଲାଇନ୍ ଆସିବେ। ସେଠୁ 3-4 କିଲୋମିଟର ଆସିଲା ପରେ ମୋ ଦୋକାନ ଅଛି ବାଲିଆ ବଜାରରେ, ସେଠି ମୋତେ କଣ୍ଟାକ୍ଟ କଲେ ମୁଁ ନେଇ ଆପଣଙ୍କୁ ମୋ ଫାର୍ମକୁ ନେଇ ଆସିପାରିବି। ସେକେଣ୍ଡ ହେଲା, ଯଦି ସାଲେପୁର ଲାଇନ୍ ବାଟେ ଆସୁଛନ୍ତି, ଚାନ୍ଦଳ ପରେ ହେଉଛି ମୋ ଦୋକାନ ଅଛି, ନହେଲେ ତା ଚାନ୍ଦଳ ପରେ ହେଉଛି ମୋ ଦୋକାନ ହେଉଛି ବାଲିଆ ବଜାରରେ। ତାହେଲେ ବାଲିଆ ବଜାର ପୂର୍ବରୁ ଅଛି ଗୋଟେ ଚଣ୍ଡୀ ବଜାର ବୋଲି ଜାଗା, ସେ ଚଣ୍ଡୀ ବଜାର ହେଉଛି ସେଇଠି ହେଉଛି ଆମ ରାସ୍ତା, ଗାଁକୁ ରାସ୍ତା, ସେପଟେ ଆପଣ ଆସିପାରିବେ। ଆଉ ମୋ ନମ୍ବରଟା ବି ରଖନ୍ତୁ, ଯଦି କିଏ ଆପଣ ଯଦି ଅସୁବିଧା ହେଲେ କି ପାଇଲେନି, ଆଡ୍ରେସ୍ ପାଇଲେନି, ହଇରାଣ ହେଇଯିବେ, ସେଥିପାଇଁ ମୋ ନମ୍ବରଟା ରଖନ୍ତୁ 7008669172। ଏଥିରେ କଣ୍ଟାକ୍ଟ କରିକି ଡାଇରେକ୍ଟ ଆସିବେ। ଆଉ ଥରେ କହି ରଖୁଛି ମୋ ନମ୍ବରଟା 7008669172। ସେଥିରେ ବି କଣ୍ଟାକ୍ଟ କରିକି ଆସିବେ, ମୁଁ ଆପଣଙ୍କୁ ରାସ୍ତା ବତେଇଦେବି କିମ୍ବା ଆପଣଙ୍କୁ ଯାଇକି ରିସିଭ୍ କରିପାରିବି। ଯେଉଁମାନେ ଧର ବସ୍ରେ ଆସିଥିବେ କି ଦୂରରୁ ଆସିଥିବେ, ବସ୍ରେ ଆସିଥିବେ, ସେମାନଙ୍କୁ ମୁଁ ରିସିଭ୍ କରିପାରିବି। 5ରୁ 10 କିଲୋମିଟର ଭିତରେ ମୁଁ ରିସିଭ୍ କରିପାରିବି, କିଛି ଅସୁବିଧା ନାହିଁ। ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ ଏଇ ଫିମେଲଟା ହିଁ ଅଣ୍ଡା ଦେଇଛି। ତା ସାଙ୍ଗରେ ଯୋଡ଼ ଥିଲା, ଏଇଟା ଥିଲା ଯୋଡ଼, ଯେଉଁଟାକୁ ଆପଣମାନେ ଡିମାଣ୍ଡ କରୁଥିଲେ। ଏଇଟା ବହୁତ ଲୋକମାନେ କହୁଥିଲେ ଯେ ଭାଇ ମୁଁ କିଣିକି ନେବି, ମୋର ଭାଇ ବିକିବାର ନାହିଁ ଏଠି। ଏଇଟା ଅଛି ଫ୍ରି ଅଫ୍ କଷ୍ଟରେ, ଏଠି ଚିକ୍ସ ଦିଆହେବ, ବିକିବାର କିଛି ନାହିଁ। ଆଉ ଯେଉଁଟା କହିଲି 20 ପିସ୍ ନା, 20 ପିସ୍ ଆପଣଙ୍କୁ 100% ଡିସେମ୍ବର ସୁଦ୍ଧା ଦେବି। ଯଦି ନ ଦେଇପାରିଲି ତାହେଲେ କିଣିକି ଦେବି ଆପଣମାନଙ୍କୁ, ଏଇଟା ଗ୍ୟାରେଣ୍ଟି ରହିଲା। ଆଉ ମୋ ଫାର୍ମ ଭିଜିଟ୍ କରନ୍ତୁ, ନିଶ୍ଚିନ୍ତ ମୁଁ ମାନେ ମୁଁ ଦେବା କଥା ଦେବି ଡିସେମ୍ବର ଭିତରେ। ଆଉ ଯେଉଁ ଭାଇମାନଙ୍କୁ କମିଟମେଣ୍ଟ କରିଛି ବେଳାବେଳି ଦେଇଦେବି। ପ୍ରାୟ 4 ଜଣଙ୍କୁ ମୁଁ କମିଟମେଣ୍ଟ କରିଦେଇଛି, ତାଙ୍କର ବୋଧେ ଠିକ୍ଠାକ୍ ହେଇଗଲାଣି, ସେମାନେ ମୋତେ ମୋ ଉପରେ ଅଛି ଚିକ୍ସ ନେଇଯିବେ। ଖରା ଗରମରୁ ସମସ୍ତେ ଡେଣା ତ ଖୋଲି ଦେଇଛନ୍ତି, ଦେଖନ୍ତୁ କେମିତି ଡେଣା ଖୋଲିକି ବସିଛନ୍ତି। ଆଙ୍କର ସବୁ ଏଥର ଫିମେଲ୍ ମଗା ହେଇଯିବ। ଆଉ ପ୍ରାୟ ଏଇଖିନା 6-7ଟା ଫିମେଲ୍ ମଗେଇବି, ଯଦି ଆପଣ ସେତିକି କୋଅପରେଟ୍ କଲେ ମୋତେ ଆଉ 6-7ଟା ଫିମେଲ୍ ମଗେଇଦେବି।
ପର୍ ଡେ ମୁଁ ମାନେ ଟାର୍ଗେଟ୍ ରଖିଛି 8ରୁ 10ଟା ଅଣ୍ଡା ବାହାର କରିବା ପାଇଁ। 10ଟା ଅଣ୍ଡା ବାହାର କଲେ ମୁଁ ଆପଣ ଓଡ଼ିଶା ସାରା ସମସ୍ତଙ୍କୁ ଦେଇପାରିବି, ସମସ୍ତଙ୍କୁ ଦେବି ଓଡ଼ିଶା ସାରା। ଠିକ୍ ଅଛି, thank you.